ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମ ଘରେ ଆଜି କ'ଣ ସବୁ ତରକାରୀ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଆଇଟମ୍ କ'ଣ ଖାଇବା ପାଇଁକା ଲାଗୁଛି, ଆଜି ସ୍ପେଶାଲ୍ ଛତୁ ତରକାରୀ ହେଉଛି। ଚାଲନ୍ତୁ ଦେଖିବା, ଛତୁ ତରକାରୀର ମଜା ନେବା। ତରକାରୀ ପାଇଁ ପିଆଜ ଟମାଟୋ ସବୁ କାଟିଦେଲି, ଏବେ ତରକାରୀ କରିବା। ଏବେ କୁକର୍ ତାତିଗଲାଣି। ଏବେ କୁକର୍ ତାତିଗଲାଣି, ଏବେ ତେଲ ପକାଇବା। ତାତିଗଲାଣି କୁକର୍, ଏବେ ତେଲ ପକାଇଦେବା। ଏବେ ଯେଉଁ ପିଆଜ କଟା ରଖା ହେଇଛି, ଏବେ ସେ ପିଆଜ ପକାଇଦେବା। ତେଲ ପୁରା ଜୋରରେ ତାତିଗଲାଣି। ପିଆଜ
ଏଠି ମସଲା ବଟା ହେଇକି ଥୁଆ ହେଇଛି। ପିଆଜ ଟିକେ ଟିକେ ଗ୍ରେଭି ହେଇ ଆସିଲାଣି, ଦେଖନ୍ତୁ। ଏବେ ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ି ଆଉ ଟିକେ ତେଲରେ ଭାଜିଦେଲେ ଟିକେ କଲର୍ ବାହାରିବ। ସେଇଥିପାଇଁ କିରି କଲର୍ ହେବା ପାଇଁକିରି ଆଗ ପଡ଼ିଗଲା, ଦେଖନ୍ତୁ। ଏବେ ମସଲା ପକାଇଦେଲା, କାହିଁକିନା ପିଆଜ ଇଏ ହେଇଗଲାଣି। ମସଲା ପକାଇଦେଲୁ, ହଉ ପକାଇଦେ। ମସଲା ପକାଇ କଷିଦେ। କେତେ ମସଲା ପକାଇବୁ କି? କ'ଣ ତରକାରୀ ଝୋଳ ନା କଷା, କ'ଣ କରିବୁ? କି ସୁନ୍ଦର ଦିଶୁଛି ଦେଖିଲେ ମସଲା କଷାଟା, ବଢ଼ିଆ ଲାଗୁନି ପୁରା? ଛତୁକୁ ଯଦି ଭଲସେ କରି ଖାଇବ ନା, ଛତୁ ପୁରା ମଟନକୁ କାଟିଦେବ, ପୁରା ମଟନ ଟେଷ୍ଟ ଆସିବ, ବାସ୍ନା ଆଉ ଇଏ ସବୁ ବଢ଼ିଆ ଛତୁର। ମଣିଷ ତ ସବୁ କିଛି ଖାଉଛି, ଖାଇବାଟା ବଡ଼ କଥା ନୁହେଁ। ସମସ୍ତେ ସବୁ ଜିନିଷ ଖାଉଛନ୍ତି, କିନ୍ତୁ କ'ଣ କରିବା, ସମସ୍ତେ ଭ୍ଲଗ୍ କରୁଛନ୍ତି, ସେଥିପାଇଁ ଆମେ ବି ଟିକେ ଭ୍ଲଗ୍ କରିଦେଉଛୁ। ଏବେ ଚିକେନ୍ ମସଲା ଗୁଣ୍ଡ ପଡ଼ିଗଲା। ଚିକେନ୍ ମସଲା ଗୁଣ୍ଡ ପଡ଼ି କଷା ହେଲା। ଦେଖନ୍ତୁ କେତେ ଲାଲ, କେତେ ସୁନ୍ଦର ଦିଶୁଛି, ଦେଖୁଛନ୍ତି? ଦେଖନ୍ତୁ।
ଟିକେ ଚିଲି ସସ୍।
ଦେଖନ୍ତୁ, ଏମିତି ଥରେ ଛତୁ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ହଁ, ଏଇଟା କି ଛତୁ ଜାଣିଛନ୍ତି? ଏଇଟା ହେଉଛି ବଟମ୍ ଛତୁ। ଏଠି ଚିଲି ସସ୍ ପଡ଼ିଲା। ମସଲାରେ ଟିକେ ଚିଲି ସସ୍ ପକାଇବ ଆଉ ଟମାଟୋ ସସ୍ ବି ପକାଇବ। ଏଇଟା ଟମାଟୋ ସସ୍ ଆମର ପକାଇଲେଣି। ଟମାଟୋ ସସ୍ ପକାଇ କଷିଦେବ, ଯେଉଁ ବାସ୍ନା, ବଢ଼ିଆ ଟେଷ୍ଟ। ଖାଇବା ପାଇଁ ତ ମଣିଷ ସବୁ କିଛି କରୁଛି ନା, ଆଉ ଯଦି ଖାଇବାଟା ଟିକେ ଭଲସେ ବନେଇ ନ ଖାଇବା, ତାହେଲେ କ'ଣ ଭଲ ଲାଗିବ କହୁନାହାନ୍ତି? ତେଣୁ ଟିକେ କଷି ଭଲସେ ଟିକେ ଛତୁ ତରକାରୀ ଖାଇବା। ମୁଁ କହିଲି ଛତୁ ତରକାରୀ ତ ହେଉଛି, ଆଉ ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବି, ମୋ ସାଙ୍ଗମାନେ ବି ଟିକେ ଦେଖିବେ, ଏମିତି ଖାଇବେ, ଆଉ କ'ଣ ତାଙ୍କର ମତ ଦେବେ। ସେଇଥିପାଇଁ ଟିକେ କରିଦେଲି। ଦେଖନ୍ତୁ, ଛତୁ ଆଳୁ ସବୁ ଭଜା ହେଇ ଥୁଆ ହେଇଛି ଏଇଥିରେ।
ଛତୁ ଦେଖନ୍ତୁ, ଛତୁ, ଆଳୁ, ଟମାଟୋ।
ଟମାଟୋ ବି କଟା ହେଇ ଥୁଆ ହେଇଛି, ସସ୍ ଥୁଆ ହେଇଛି, ଚିଲି ସସ୍, ଟମାଟୋ ସସ୍ ସବୁ ରୋଷେଇ ପାଖେ ପୁରା ରେଡ଼ି।
ପରଫେକ୍ଟ, ପରଫେକ୍ଟ।
କିଛି ଆଉ ଖୋଜିବାକୁ ପଡ଼ିବନି, ସବୁ ପାଖରେ ଥୁଆ ହେଇଛି, ଖାଲି କରିବ।
ଖାଇବେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଟମାଟୋ ପଡ଼ିଛି। ହଁ, ଦୁଇଟା ଦୁଇଟା ଟମାଟୋ ପକାଇଲେ ଟିକେ ଛତୁ ତରକାରୀଟା ଟିକେ ଟିକେ ସ୍ଲାଇଟ୍ ଖଟାଳିଆ ହେଲେ ଭଲ ଲାଗେ। ଆଉ ବିଭିନ୍ନ ପ୍ରକାରର ଆଇଟମ୍ କରି ସମସ୍ତେ ଖାଉଛନ୍ତି। କାହାକୁ କେଉଁଟା ଭଲ ଲାଗୁଛି। ଆମକୁ ଏମିତି, ଆମ ଘରେ ଏମିତି ହୁଏ, କାହିଁକିନା ଆମକୁ ଏମିତି ହିଁ ଭଲ ଲାଗେ କରି ଖାଇବା ପାଇଁ। ଆଉ ଦେଖନ୍ତୁ, ଛତୁ ତରକାରୀର ମଜା ନିଅନ୍ତୁ। ଦେଖନ୍ତୁ, ଏବେ ସବୁ ପଡ଼ିଲା କଷା ହେବା ପାଇଁ। ଟିକେ କଷା ହେଇଯିବ, ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖିଲେ, କେତେ ସୁନ୍ଦର କଲର୍ ହେଇଛି। ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି।
ଏବେ ଛତୁ ଆଳୁ ପକେଇ କଷିବା।
ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, କାହିଁକିନା ସ୍ୱାଦ ହିଁ ବଢ଼ାଏ ଲୁଣ।
ପକେଇ ଦେଇକି
ଲୁଣଟା ଯଦି ଠିକ୍ରେ ନ ପକାଇବ, ତାହେଲେ କିଛି ଟେଷ୍ଟ ଆସିବନି। ପଡ଼ିଗଲା। ଏବେ ଦେଖନ୍ତୁ, ଭଲସେ କଷିଦେବା। ଏବେ ଛତୁ ଆଉ ଆଳୁ ପୁରା କଷା ହେଇଗଲାଣି, ପୁରା ରେଡ଼ି ରେଡ଼ି, ପୁରା ଗ୍ରେଭି ହେଇଗଲାଣି। ଖାଇବୁ କିରେ? ଛତୁ ଆଳୁ କଷା ଟେଷ୍ଟ କରିବୁ?
ଦେଖନ୍ତୁ, ଦିଶୁଛି ଖାଲି ଦେଖନ୍ତୁ ତରକାରୀଟା। ଦେଖନ୍ତୁ ସାଙ୍ଗମାନେ, ମୋର ଛତୁ ଆଳୁ କଷା
ଦେଖିଲେ? ପୁରା ୱା, ୟମି ୟମି।
କି ସୁନ୍ଦର କଲର୍!
ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି କଲର୍। ଆଉ ଛତୁ କ'ଣ ସିପିଯାଏ ନା, ତେଣୁ
ସୁନ୍ଦର ବାସ୍ନା।
ଆଳୁ ଦିଶୁଛି। ଛତୁ ଟିକେ ସିପିଗଲେ ସେ ଟିକେ ଛୋଟ ହେଇଯାଉଛି। ଆଉ
ଛତୁ ଆଳୁ କଷାର ଟିକେ କଲର୍ ଦେଖୁଛନ୍ତି?
ଦେଖନ୍ତୁ, କଷା ତ ହେଇଗଲାଣି। ଏଥର ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦିଆହେଲା ପରେ କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ଦିଶୁଛି, ପୁରା ବାସ୍ନା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଛତୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏଥର ଆମର ଛତୁ ତରକାରୀ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍, କେତେ ବଢ଼ିଆ। ଏଇଠି ଏବେ ଆସିଲା ତରକାରୀର ପୁରାପୁରି ଫାଇନାଲ୍ ଲୁକ୍। ଏଇଟା ହେଉଛି ପୁରା, ଦେଖନ୍ତୁ, ପୁରା ମଟନକୁ କାଟିଦେବ। ଦେଖନ୍ତୁ, କି ସୁନ୍ଦର ଦିଶୁଛି।
ଦେଖନ୍ତୁ, ଆମ ଛତୁ ତରକାରୀ କେମିତି ହେଇଛି, କି
ଦେଖିଲେ? ଆଉ ସାଙ୍ଗମାନେ, ଆମର ତ ଛତୁ ତରକାରୀ ହେଇଗଲା। ଆମେ ଖାଇକି ଛତୁ ତରକାରୀ ଟେଷ୍ଟ କରି ମଜା ନେବୁ। ଆପଣମାନେ ବି ଘରେ ଏମିତି ଛତୁ ତରକାରୀ କରି ଖାଆନ୍ତୁ, ମଜା ନିଅନ୍ତୁ, ଆଉ ଆମକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ।